ହ୍ୟାଲୋ ଏଭ୍ରିୱାନ୍, ସବକେ ମୁଇଁ ସ୍ୱାଗତ କରୁଛେଁ ଆଜିର ସେସନ୍ରେ। ଆଜି ଡିସ୍କସନ୍ କରବାକେ ଯାଉଛେଁ କମ୍ପ୍ୟୁଟରର ପ୍ରିଭିୟସ୍ ଇୟର୍ OSSC, ଯେନ୍ଟାକି 42 ସିଫ୍ଟ ଡିସ୍କସନ୍ କରୁଥିଲି, ସେଟା ଆଜି ଡିସ୍କସନ୍ କର୍ମି। ଆଜି ହଉଛେ ଲାଷ୍ଟ ଚାପ୍ଟର, ଲାଷ୍ଟ ପାର୍ଟ ଆମର। ଆର୍ ଯେତେ ବି ହେଇଛେ ଆମର ଦେଖିନେବ, ଲାଷ୍ଟ ଯେତେଟା ବି ଭିଡ଼ିଓ ବନେଇଛେ, ଯେନ୍ଟା ପ୍ଲେ ଲିଷ୍ଟରେ ଛାଡ଼ି ଦେଇଛେ। ଫାର୍ଷ୍ଟ ଟାଇମ୍ ଆସିଛ ବୋଲେ ଗୋଟେ ସବସ୍କ୍ରାଇବ୍ କରବ, ଭିଡ଼ିଓ ଯଦି ଭଲ ଲାଗଲା ବୋଲେ। ଡିସ୍କସନ୍ କର୍ମା ଯେନ୍ଟାକି TCS conduct କରୁଛେ, ଏଇଟା କମ୍ପ୍ୟୁଟର ବେସ୍ରେ ଯେତେ ସାରା OSSC previous year question ହେଇଥିଲା, ସେଇଟା ଡିସ୍କସନ୍ କର୍ମି। ଧ୍ୟାନ ସେ ଦେଖ। ଦେଖ, ଆମକେ ଫାର୍ଷ୍ଟ ପଚାରିଛେ attribute can be defined for, ତାର କରେକ୍ଟ ଆନ୍ସର ହେବା ଏଣ୍ଟିଟି। ଏଣ୍ଟିଟି ବୋଲେ କାଣା? ଏଣ୍ଟିଟି ବୋଲେ, ଆଟ୍ରିବ୍ୟୁଟ୍ ବୋଲେ କାଣା, ଏଣ୍ଟିଟି ବୋଲେ କାଣା, ଏଟା ଆମକେ ବୁଝବାକେ ପଡ଼ବା। ଆମେ ନେଇ ବୁଝିବ ବୋଲେ କିଛି ନେଇ ଜାନିପାର। ଅଳ୍ପ ବିଦ୍ୟା ଭୟଙ୍କର ଯେନ୍ତା ନାଇଁ ବୋଲସନ୍ କେ। ଏଣ୍ଟିଟି ଯେନ୍ଟା ନାଇକେ ରିଏଲ୍ ଲାଇଫ୍ର ଯେନ୍ଟା ଅବଜେକ୍ଟ କେ କହିସୁଁ, ଡାଟାବେସ୍ରେ ରିପ୍ରେଜେଣ୍ଟ କରସି ଯେନ୍ଟା ଏଣ୍ଟିଟି। ଆଟ୍ରିବ୍ୟୁଟ୍ ଯେନ୍ଟା ଏକ୍ଜାମ୍ପଲ୍ କେ କହିଦଉଛେ, ଷ୍ଟୁଡେଣ୍ଟ ମନେକର ନାଇକେ ଷ୍ଟୁଡେଣ୍ଟ, ଏଟା ଷ୍ଟୁଡେଣ୍ଟ ଗୋଟେ ଅଛି ଆମର। ଷ୍ଟୁଡେଣ୍ଟର ଯେନ୍ତା ନାଇକେ ଆମର ଆଟ୍ରିବ୍ୟୁଟ୍ ଅଛି, ଆଟ୍ରିବ୍ୟୁଟ୍ ଅଛି ଯେନ୍ଟାକି ରୋଲ୍ ନମ୍ବର ରହିସି, ନେମ୍ ରହିସି, ଏଜ୍, କୋର୍ସ ମାନେ ଏଟା ମାନେ ଯେନ୍ଟା ନାଇଁ ରହିସି, ସେଟାକେ ଆମେ ଏଣ୍ଟିଟିର ଆଟ୍ରିବ୍ୟୁଟ୍ ବୋଲି କହିସୁଁ। ଆର୍ ଏଣ୍ଟିଟିର ଯେନ୍ଟା ଆର୍ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, ଯେନ୍ଟାକି କାର୍, ମନେକର କାର୍ର ଯେନ୍ଟା ଆମର ରହୁଛି, ଆମର ମଡ଼େଲ୍ ରହୁଛି କି ନାଇଁ? ମଡ଼େଲ୍ ରହୁଛି, କଲର୍ ରହୁଛି, ନେମ୍ ରହୁଛି। ଏଇ ଭଳିଆ ଯେନ୍ଟାକି ଏଣ୍ଟିଟି ଆଟ୍ରିବ୍ୟୁଟ୍ କହିସୁଁ। ଏଇଟା ଏଣ୍ଟିଟି ତାର ଆଟ୍ରିବ୍ୟୁଟ୍ର ଡିଫାଇନ୍ କରସି ଆମର ଏଣ୍ଟିଟିକେ। ମନେ ରଖିବ, ଏଇଟା ସଠିକ୍ ଆନ୍ସର୍ ଏଣ୍ଟିଟି ହେବା। ନେକ୍ସଟ ଦେଖମା। ନେକ୍ସଟ ଆମକୁ ପଚାରିছে ଯେନ୍ଟା କି software is of dash type। Software ଗୋଟେ is dash type. ଦୁଇ ପ୍ରକାର ଅଛି ଆମର ସଫ୍ଟୱେର୍, ମନେ ରଖିବେ, ଦୁଇ ପ୍ରକାର ଯେନ୍ଟାକି ଆମେ ଜାଣିଥିବ, ଯେନ୍ଟାକି ଆପ୍ଲିକେସନ୍ ସଫ୍ଟୱେର୍ କହିସୁଁ, ଆର୍ ଗୋଟେ ହେଲା ଆମର ସିଷ୍ଟମ୍ ସଫ୍ଟୱେର୍ ଯେନ୍ଟାକି କହିସୁଁ। ଏଟାକେ ଆମେ ଦୁଇ ପ୍ରକାର ସଫ୍ଟୱେର୍ ମନେ ରଖବ। ନେକ୍ସଟ ଦେଖମା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ପଚାରିছে, in internet term WWW ଚାରିଟା ଡବ୍ଲୁ ପଚାରି stand for World Wide Web। ଆର୍ ଗୋଟେ ଚାରିଟା ଡବ୍ଲୁ, ଲାଷ୍ଟ ଡବ୍ଲୁର ଫୁଲ୍ ଫର୍ମ ପଚାରିଛେ। ତାର ସଠିକ୍ ଆନ୍ସର୍ ୱାର୍ମ। ୱାର୍ମ କାଣା? ୱାର୍ମ ଗୋଟେ ମାଲିସିୟସ୍ ଭାଇରସ୍, ଗୋଟେ ସଫ୍ଟୱେର୍ ଗୋଟେ, ମନେ ରଖବେ, ସଫ୍ଟୱେର୍ ଗୋଟେ ୱାର୍ମ ହେଲା। ୱାର୍ମ ଗୋଟେ ମାଲିସିୟସ୍ ସଫ୍ଟୱେର୍ ଗୋଟେ ଆମର ୱାର୍ମ। ସଠିକ୍ ଆନ୍ସର୍ ହେବା ୱାର୍ମ ହେଲା। Internet worm, WW stand for ପଚାରିଥିଲା worm, last ଡବ୍ଲୁର full form ହେଲା ୱାର୍ମ। ନେକ୍ସଟ ଦେଖମା, ଆମକୁ ପଚାରିଛି Gmail, gmail.com, yahoo.com, rediff.com, etc dash popular dash। କାଣା କହିସୁଁ ଆମେ? ଇମେଲ୍ ସର୍ଭର। ଇମେଲ୍ ସର୍ଭର ଗୋଟେ ଆମର ଇମେଲ୍ର ସର୍ଭର ଗୋଟେ ଜିମେଲ୍ ରହୁଛେ, ଆମର ଗୁଗଲ୍ ରହୁଛେ, rediff.com ରହୁଛେ। ଏଇଟା ଗୋଟେ ଆମର ଗୋଟେ ଇମେଲ୍ର ଗୋଟେ ସର୍ଭର ମାନେ ଗୋଟେ gmail.com, Yahoo ମାନେ ଗୋଟେ, ମନେ ରଖବେ। ନେକ୍ସଟ ଆମକୁ ପଚାରିছে ଯେନ୍ଟାକି question, in Word document which command allow you to copy all of the formatting from one object and apply it to another? ଯେନ୍ଟାକି ଆମେ ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କାଣା କି? ଫର୍ମାଟ୍ ପେଣ୍ଟର କହିସୁଁ ଆମେ ଯେନ୍ଟା, ଏନର ଆନ୍ସର୍ ହେବା ଫର୍ମାଟ୍ ପେଣ୍ଟର। ଗୋଟେ ଯଦି ଟେକ୍ସଟ ଲେଖଲ, ଟେକ୍ସଟ ଲେଖଲ, ତପନ ମୁଇଁ ଲେଖନି, ମୋର୍ ନାଁ ତପନ, ତପନ ଲେଖଲ ବୋଲେ ଇ ଯେନ୍ ତପନ ନେଇକେ କଲର୍ ଦେଇଦେନି ବୋଲେ ଗ୍ରୀନ୍ କଲର୍ କି ଯାହା କଲର୍ ବି ଦେନି କି କ୍ୟାପିଟାଲ ଲେଟର୍ ବନାନି କି ବୋଲ୍ଡ ବର୍ଡ଼ର ଦେନି ମୁଇଁ ବୋଲେ ସେ ଫର୍ମାଟ ପେଣ୍ଟର କପି କରି କରି ଆର୍ ଗୋଟେ ଜାଗାରେ ଆମେ ପେଷ୍ଟ କରି କରି ଆର୍ ଲେଖମା ବୋଲେ ଆର୍ ଗୋଟେ ଜାଗାରେ ସେମ୍ ଡିଜାଇନ୍କେ ଆମକେ ବାର ବାର ଲେଖବା ନାଇଁ ପଡ଼େ। ସେ ସେମ୍ ଡିଜାଇନ୍ ଏখানে ଆର୍ ଗୋଟେ ଜାଗାରେ ଲେଖବା ଅଛେ ବୋଲେ ସେ ଜାଗାରେ ଯିବ ଆର୍ ଡାଇରେକ୍ଟ ଟେକ୍ସଟରେ କ୍ଲିକ୍ କରିଦେବ ବୋଲେ ଡାଇରେକ୍ଟ ସେଟା ଆମେ ଫର୍ମାଟ୍ ପେଣ୍ଟର ବୋଲେ କପି ହେଇଯିବା। ସେ ଯେନ୍ ଫର୍ମାଟ୍ ନେ ଥିଲା ସେ ଫର୍ମାଟ୍ ନେ ଏଇଟା ହେଇଯିବା, କପି ହେଇଯିବା। ମନେ ରଖବ ଫର୍ମାଟ୍ ପେଣ୍ଟରର କାମ। ନେକ୍ସଟ ଦେଖମା, ଆମକେ ପଚରାଇଛି dash refer to privilege that allow a user to read, write or execute a file, ଯେନ୍ଟାକି ଫାଇଲ୍ ଆକ୍ସେସ୍ ପରମିସନ୍। ମନେ ରଖ, ଫାଇଲ୍ ଆକ୍ସେସ୍ ପରମିସନ୍ କାଣା ବୁଝିଲେ? File access permission refer to privilege that allow a user to read, write or execute a file. File access ଦେଖ, ଫାଇଲ୍ କେ ନେଇ ଗଲେ ଆମେ ରିଡ୍ କରି ନେଇ ପାରୁ, ରାଇଟ୍ କରି ନେଇ ପାରୁ, କିଛି ନାଇଁ କରିପାରୁ ଫାଇଲ୍। ସେଥିର୍ଲାଗି ଆମେ ପଚାରିଛେ ଫାଇଲ୍ ପହେଲା ହେଲା ଫାଇଲ୍ ରେଫର୍ କରସି ଆମର ରିଡ୍ କରବା ଲାଗି, ରାଇଟ୍ କରବା ଲାଗି, ଏକ୍ଜିକ୍ୟୁଟ୍ ଫାଇଲ୍ କରବା ଲାଗି, କିଛି ଫାଇଲ୍ ଭିତରେ କିଛିଟା ଗୋଟେ କରବା ଲାଗି ବୋଲେ ଫାଇଲ୍ କେ ପହେଲା ପରମିସନ୍ ମାଗା ଯାଇସି। ତାର ସଠିକ୍ ଆନ୍ସର୍ ହେଲା ଫାଇଲ୍ ଆକ୍ସେସ୍ ପରମିସନ୍। ମନେ ରଖବ ସଠିକ୍ ଆନ୍ସର୍। ନେକ୍ସଟ ଦେଖମା, ଆମକେ ପଚାରିଛେ where is the disk put to enable the computer to read it? Read it disk drive. Read it, read କରସି ଆମର ଡିସ୍କ ଗୋଟେ ଅଛି ଯେନ୍ଟା put enable the computer read it, ଯେନ୍ଟା ଡିସ୍କ ଡ୍ରାଇଭ୍, ମନେ ରଖବେ। ନେକ୍ସଟ ଦେଖମା, in MS PowerPoint which of the following section does not exist in a slide layout? Slide layout এটা ଇଜି କ୍ୱେଶ୍ଚିନ୍ ବହୁତ। ଦେଖ କାଁ କାଜି easy. MS PowerPoint which of the following section does not exist ବୋଲିଛେ ସ୍ଲାଇଡ୍ ଲେଆଉଟ୍। ଦେଖ, ଚାର୍ଟ ଗୋଟେ ହେସି କେ ପାୱାର ପଏଣ୍ଟର ଗୋଟେ ଆମର ସ୍ଲାଇଡ୍ ନାଇଁ ହୁଏ, ସ୍ଲାଇଡ୍ ନାଇଁ ସେ ବୋଲିଛେ କି ନାଇଁ? ଲେଆଉଟ୍ ନାଇଁ ସେ। ଟାଇଟେଲ୍ ଗୋଟେ ସ୍ଲାଇଡ୍ କି ସ୍ଲାଇଡ୍ ନାଇଁ ହୁଏ, ଯେ ଲିଷ୍ଟ ଗୋଟେ ନାଇଁ ହୁଏ। ଆନିମେସନ୍ ବୋଲେ ସ୍ଲାଇଡ୍ ହେଇପାରସି ଯେ ପାୱାର ପଏଣ୍ଟର ସ୍ଲାଇଡ୍ ମନା ଯାଇସି ଆମ ଆନିମେସନ୍ କେ। ମନେ ରଖ ଆନିମେସନ୍। ନେକ୍ସଟ ଦେଖମା, what is the maximum scale percentage available in MS Excel? MS Excel ର maximum scale percentage available Excel ର ହେଲା 400%। ମନେ ରଖ 400%। ଆଉ ଗୋଟେ MS Word ର ଜାଣିଥିବେ 500%। ମନେ ରଖିବେ, MS Word ର 500% ବି ମନେ ରଖିବେ। ନେକ୍ସଟ ପଚାରିছে, which kind of user interface allow user to interact with the operating system using text? Operating using text ଯେନ୍ଟା କି command line interface କହିସୁ। Which kind of user interface ଯେନ୍ଟା allow କରସି ଆମର interface interact the operating system K text ହିସାବେ, text କେ ଆମର command line interface ମନେ ରଖବ। Next, email client is the feature ଯେନ୍ଟା କି MS Outlook ବୋଲି କହିସୁ। ଇମେଲ କ୍ଲାଏଣ୍ଟ ଜାଣିଥିବ, MS Outlook email client. Next ପଚରାଇଛେ, ନେକ୍ସଟ ଗୋଟେ, which part of the computer perform arithmetic calculation? ALU ନେ arithmetic calculation ହେସି ଆମେ ALU ଯେନ୍ଟା କି ଗୁଣନ ପ୍ଲସ୍ ମାଇନସ୍ ମାନେ କରସୁଁ, ସେଟା ALU କାମ ଥିସି ଆମର arithmetic କି ଯେନ୍ଟା କାଲକୁଲେସନ୍। ନେକ୍ସଟ ଦେଖମା, computer size was very large in dash generation. କେନ୍ ଜେନେରେସନ୍ ନେ ଭେରି ଲାର୍ଜ ଥିସି ଆମର କମ୍ପ୍ୟୁଟର? ଫାର୍ଷ୍ଟ ଜେନେରେସନ୍ ମନେ ରଖ। ଫାର୍ଷ୍ଟ ଜେନେରେସନ୍ ବେଶୀ ବହୁତ ବଡ଼ ଥିଲା ଆମର କମ୍ପ୍ୟୁଟର ମାନେ ଫାର୍ଷ୍ଟ ଟାଇମ୍ ଯେତେବେଲେ ଆସିଲା। Next, in Word document which of the following is used to capitalize the first letter of the first word and all other letter And word that follow are in lower case. Lower case ବୋଲେ କାଣା ବୁଝିଲେ ନା? ଦେଖ, ଫାର୍ଷ୍ଟ ଲେଟର କ୍ୟାପିଟାଲ ହେବା ଆର୍ ସେକେଣ୍ଡ ଲେଟର ଲୋୟର। ମୁଇଁ ତପନ ଲେଖିନି, ତପନ। ଏଟାକେ ସ୍ମଲ୍ ଲେଟର, ପହଲା letter capital, small letter capital, ଯେନ୍ଟାକି A2 ହେସି ଯେନ୍ଟାକି, ହେଟାକେ ଆମେ ନାକି ଲୋୟର କେସ୍, ସେଣ୍ଟେନ୍ସ କେସ୍ କହିସୁଁ, ହେଲା, ମନେ ରହବ, ସେଣ୍ଟେନ୍ସ କେସ୍। ନେକ୍ସଟ ପଚାରିବେ, what is the full form of BCC? BCC ର ଫୁଲ୍ ଫର୍ମ ଜାଣିଥିବେ, ଇମେଲ୍ ଚଲାଲା ଟାଇମ୍ରେ ଦେଖିଥିବ, ବ୍ଲାଇଣ୍ଡ କାର୍ବନ କପି BCC ର ଫୁଲ୍ ଫର୍ମ ମନେ ରହବେ। ନେକ୍ସଟ ପଚାରିছে, a file name extension for Word 2007 file is. 2007ରେ file extension ର ୱାର୍ଡର କାଣା ଥିଲା ଆମର 2007ରେ ଫାଇଲ୍ର ନେମ୍, ଯେନ୍ଟାକି ଏକ୍ସଟେନସନ୍ କହିସୁଁ, ଯେନ୍ଟା .docx, ତାର ସଠିକ୍ ଆନ୍ସର୍ .docx ହେବା ସଠିକ୍ ଆନ୍ସର୍। ନେକ୍ସଟ ଦେଖମା, ଆମକେ ପଚାରିଛେ, which layer is responsible encryption or decryption? Encryption or decryption, ତାର ସଠିକ୍ ଆନ୍ସର୍ ପ୍ରେଜେଣ୍ଟେସନ୍ ଲେୟର। ଇ ବିଷୟରେ ଟିକେ ଜାନମା, ପ୍ରେଜେଣ୍ଟେସନ୍ ଲେୟର କାଣା ଆର ଏନକ୍ରିପସନ୍, ଡିକ୍ରିପସନ୍। ଇନକ୍ରିପସନ୍ ବୋଲେ କାଁଟା? ଡାଟା କି ସେଫ୍ ପ୍ରାଇଭେଟ୍ ରହବାଟା, ଯେନ୍ଟାକି ପ୍ରାଇଭେଟ୍ ନେ ରଖ୍ସି ଆମର ଡାଟାକେ, ସେଟା ହେଲା ଆମର କାଣା ଏନକ୍ରିପସନ୍ କରସି, ଯେନ୍ଟାକି ଇଣ୍ଟରନେଟ୍, ହ୍ୱାଟ୍ସଅପ୍, ବ୍ୟାଙ୍କିଂ, ଏଟା ମାନେ ପ୍ରାଇଭେଟ୍, ମନେ ରଖ ପ୍ରାଇଭେଟ୍। ଏନକ୍ରିପସନ୍ ଯେନ୍ଟାକି ରିସିଭର ଯେନ୍ଟା କରସି ବୋ, ରିସିଭର ଲାଗି ବାପା ଯେନ୍ଟାକି ଆଥ ରିଡେବୁଲ୍ କରସି ରିସିଭରକେ, ସେଟା କରସି ଆମର ଡିକ୍ରିପସନ୍ କରସି। ଏନକ୍ରିପସନ୍, ଡିକ୍ରିପସନ୍, ଯେନ୍ଟା ଡିକ୍ରିପସନ୍ ତ, ହଁ, ଡିକ୍ରିପସନ୍ କରସି। ରିଡେବୁଲ୍ ଏନକ୍ରିପସନ୍ ହେଲା ଆମର ପ୍ରାଇଭେଟ୍ ରଖ୍ସି, ଆରୁ ଡିକ୍ରିପସନ୍ ହେଲା ଆମର ରିଡେବୁଲ୍ ରିସିଭରକେ ଆମର ରିଡେବୁଲ୍ କରସି ବା ରିଡ୍ କରିପାରସି, ରିଡ୍ କରାବା ସେ ତାର କାମ ଏ ଡିକ୍ରିପସନ୍। ମନେ ରଖବେ, ଯେନ୍ଟାକି ମନେ ରଖ ଏଇଟା ହେଲା ହେଲୋ ଲେଖନି, ଏକ୍ଜାମ୍ପଲ୍ ହେଲୋ ଲେଖନୁ, ଏନକ୍ରିପ୍ଟ ହେଲା, ଏନକ୍ରିପ୍ଟ ନେ କୋଡ୍ ହିସାବେ ତାର ଇଟା କରବା, ମନେ ରଖବ। ଏନକ୍ରିପ୍ଟର କାମ ହେଲା, ଏନକ୍ରିପ୍ଟର କାମ ଯେନ୍ଟାକି ଆମର କୋଡ୍ ହେଲୋ କେ ଲେଖବା, ହେଲୋ ଲେଖଲା ଏଇଟା ବୋଲା I ଲେଖଲା IFMP, ଏଇଟା ଗୋଟେ କୋଡ୍, ସେ ନିଜେ ଏଖାନ ଜାଣିପାରବା, ତମେ ଜାନି ନାଇଁ ପାର। ତାର କାମ ଏନକ୍ରିପ୍ଟର କାମ, ଡିକ୍ରିପ୍ଟର କାମ ରହୁଛି, ମନେ ରଖବ। ତାର ସଠିକ presentation layer. Presentation layer ଯେନ୍ଟା ସାତଟା ଲେୟର ଅଛି ଆମର ନା, ଆମର OSI ମାନେ ଓପନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍, OSI model ଯେନ୍ଟାକି କହିସୁଁ, ପ୍ରେଜେଣ୍ଟେସନ୍ ଲେୟର ଜାଣିଥିବେ। ସେ ଭିତରୁ ପ୍ରେଜେଣ୍ଟେସନ୍ ଲେୟର ଅଛି ଆମର ସେକେଣ୍ଡରେ ରହିଛି ଆମର 6 number layer, 6 number layer presentation layer ମନେ ରଖିବେ। Next, Excel is based on, Excel on base on, Excel ଗୋଟେ କେନ୍ ପ୍ରକାର ୱିଣ୍ଡୋଜ ଗୋଟେ ଏକ୍ସେଲ, ଲିନକ୍ସ ଗୋଟେ ଅପରେଟିଂ ସିଷ୍ଟମ, ଏଇଟା ମାନେ ସବୁ ଅପରେଟିଂ ଡସ୍ ଗୋଟେ ୱିଣ୍ଡୋଜର ଗୋଟେ ବେସ୍ ଗୋଟେ ଆମର ଏକ୍ସେଲ ଗୋଟେ ଆଇବା, ମନେ ରଖିବେ। Next, MS Word automatically move the text to the next line when it reach the right edge of the screen and is called, yani word wrap କହିସୁଁ, ମନେ ରଖବେ। MS Word automatically move the text to the next line when it reach right edge the screen and the call. ଯେନ୍ଟାକି ଆମର ୱାର୍ଡ ଗୋଟେ ଲେଫ୍ଟ ସାଇଡ୍ ରହିଲା ବା ରାଇଟ୍ ସାଇଡ୍ କେ ଯେନ୍ଟାକି ପହଞ୍ଚାବା ତାର କାମ ଥିସି ଆମର ୱାର୍ଡ ରାପ୍ର କାମ, ମନେ ରଖବ। ୱାର୍ଡ ରାପ୍ର କାମ ହେଲା ଯଦି ଲେଫ୍ଟ ସାଇଡ୍ ଟେକ୍ସଟ ଅଛି ବୋଲେ ରାଇଟ୍ ସାଇଡ୍ କେ ନେବା, ତାର ୱାର୍ଡ ରାପ୍ର କାମ, ମନେ ରଖବ। ନେକ୍ସଟ ଆମକେ ପଚାରିছে ଯେନ୍ଟାକି a group of web page that follow the same theme and are connected together with hyperlink is called. Hyperlink ଯେନ୍ଟାକି ୱେବସାଇଟ୍ କହିସୁଁ ହାଇପରଲିଙ୍କ, ଯେନ୍ଟା same theme and are connected together hyperlink have web page. Hyperlink ବୋଲେ ଜାଣିଥିବେ, ଯେନ୍ଟା ଆମେ ଲିଙ୍କ ଦିଆ ହେସି, ଯେଟା କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କେ ପଲାସୁଁ, ସେଟାକେ ହାଇପରଲିଙ୍କ ବୋଲସନ୍। ଯେନ୍ଟା ସେଟା ୱେବସାଇଟ୍, ଇନର ଆନ୍ସର୍ ହେଲା ୱେବସାଇଟ୍, ମନେ ରଖବେ। ନେକ୍ସଟ ଦେଖମା, ଆମକେ ପଚରାଇଛେ a save document is referred to as ଦିଆছে। ଏଟା ଫାଇଲ୍ କେ ରେଫର କରସି ଆମର ସେଭ୍ ଡକୁମେଣ୍ଟ। ଫାଇଲ୍ କେ ଜାଣା ସେଭ୍ କଲେ ତ ଫାଇଲ୍ କେ ଯିବା ନା, ଫାଇଲ୍ ତାର ସଠିକ ଆନ୍ସର। ନେକ୍ସଟ ଦେଖମା, the first version of Unix was developed. First version Unix develop କରିଥିଲା କେନ୍ ଥମ୍ପସନ୍। ଫାର୍ଷ୍ଟ ଭର୍ସନ୍ ୟୁନିକ୍ସର ଡେଭଲପ୍ କରିଥିଲା ସେ, ତାର ନାଁ ହେଉଛି କେନ୍ ଥମ୍ପସନ୍, ମନେ ରଖିବେ, କେନ୍ ଥମ୍ପସନ୍। ନେକ୍ସଟ ଆମକୁ ପଚାରେ, what is the intersection of a column and a row on a worksheet called? Worksheet called ଯେନ୍ଟାକି ସେଲ୍। ଇଣ୍ଟରସେକ୍ସନ୍ ଯେନ୍ଟାକି କଲମ୍ ଆଣ୍ଡ ରୋ ୱାର୍କସିଟ୍ କାଏ କହିସୁଁ ଆମେ? ସେଲ୍ କେ କହିସୁଁ ଯେନ୍ଟାକି, ମନେ ରଖବ। ନେକ୍ସଟ ଦେଖମା, ଆମକେ ପଚରାଇଛି ଯେନ୍ଟାକି which of the following is not valid formula in Microsoft Excel? ଦେଖ, ଏଇଟା ଗୋଟେ ଭ୍ୟାଲିଡ ଫର୍ମୁଲା। କିଏ ଯେ ରଙ୍ଗ ମାରିছে, ଏଇଟା ଭୁଲ ହେବା, ଏଇଟା ଭୁଲ ହେବା। ଯେନ୍ଟା A1 plus A2 ମାରିছে, ଇକ୍ୱାଲ୍ ଟୁ ଦେଇକରି ଆମେ A1 plus B2 ଲେଖମା, ଏଇଟା ଠିକ୍ ହେବା, ମନେ ରଖବ। ଏଇଟା ଦେଖ, A2 plus A1, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଆମକେ ପଚାରିଛି କାଣା? Not valid formula Microsoft Excel. A1 plus A2 valid, first 1 ଲାଗଲା ନା, ପହଲା ଏ ଲାଗବା, ପହଲା ଇକ୍ୱାଲ୍ ଟୁ ଲାଗି କରି, ମନେ ରଖବେ। ନେକ୍ସଟ ଦେଖମା। ନେକ୍ସଟ ପଚାରେ, who is the father of computer? ଜାଣିଥିବେ ଜନ୍ମଦିନ ଯେନ୍ଟା father of computer Charles Babbage. Pascaline is also known as? Pascal is ଗୋଟେ ଆରିଥମେଟିକ୍ ମେସିନ୍ ଗୋଟେ ଏଇଟା ହେଲା, ମନେ ରଖବେ, ଆରିଥମେଟିକ୍ ମ୍ୟାଥର ମେସିନ୍ ଗୋଟେ ଆମର ପାସ୍କାଲାଇନ୍, ମନେ ରଖବେ। ମ୍ୟାଥର ମେସିନ୍ ଗୋଟେ ସେଟା ପାସ୍କାଲାଇନ୍, ମନେ ରଖବେ। ନେକ୍ସଟ ଦେଖମା ଆମେ, which function is used calculate total character in a cell? Character length ମନେ ରଖବେ, length, total character length ମନେ ରଖବେ। Next, identify the guided media of transmission from the following: optical fiber. ଏଟା ଗୋଟେ ଜାନମା ଟିକେ ଭଲସେ। ଏଇ identify guided media of transmission from the following: optical fiber କହିସୁଁ ତାକେ। ଅପ୍ଟିକାଲ ଫାଇବର ବୋଲେ କାଣା, ଏଟାକୁ ଜାନବ। ଅପ୍ଟିକାଲ ଫାଇବର ବୋଲେ ସ୍ପେଶାଲ କେବୁଲ, ଡାଟାକେ ଯେନ୍ଟା ଲାଇଟ୍ ପହଞ୍ଚାସି ସୁପର ଫାଷ୍ଟ, ପୁରା ସିକ୍ୟୁର ଭାବରେ, ଯେନ୍ଟାକେ ତାର ସିକ୍ୟୁର ଭାବରେ ଆମର କେବୁଲ ନେ ପହଞ୍ଚାସି ଡାଟା, ଏଟା ଅପ୍ଟିକାଲ ଫାଇବର କହିସୁ। ଯେନ୍ଟାକି ଆମର ୱେର୍ ଯେନ୍ଟା ଲାଗିছে ତାର କଭର ଗୋଟେ ଲାଗିছে, ଏଟା ଗୋଟେ ୱେର୍, ତାର କଭର, ସେ ଭିତରେ ଭିତରେ ଏଖାନ ଡାଟା ଟ୍ରାନ୍ସମିସନ୍ ହେଇକରି ଆମର କେବୁଲ ଦ୍ୱାରା ପହଞ୍ଚା ଅପ୍ଟିକାଲ ଫାଇବର, ସେଟା କହିସୁଁ ସ୍ପେଶିଆଲ କେବୁଲ। ସେଟା ଡାଟା ଲାଇଟ୍ ହିସାବେ ପହଞ୍ଚାସି କନେକ୍ସନ୍, ମନେ ରଖବେ। Next, which of these is a technique that is used to verify a message integrity? Integrity ଯେନ୍ଟାକି ମେସେଜ ଡାଇଜେଷ୍ଟ। ମେସେଜ ଡାଇଜେଷ୍ଟ କାଁ କହେମା ଜାନଲା, ମନେକର ଆନ୍ସର ହେଇଗଲା। This is a technique that is used verify message integrity. Integrity ଯେନ୍ଟା ମେସେଜ ଡାଇଜେଷ୍ଟ। ଡାଇଜେଷ୍ଟ ବୋଲେ ଜାନଲେ କାଣା ହେବା? ଡାଇଜେଷ୍ଟ ର ମିନିଂ କାଣା? ମେସେଜ ଡାଇଜେଷ୍ଟ ଯେନ୍ଟାକି ଆମ ଫିଙ୍ଗର ପ୍ରିଣ୍ଟ ଯେନ୍ଟା ନେଇ ହେସିକେ ଭଲିଆଟା ଗୋଟେ, ସେଟା ଆମର ମେସେଜ ଡାଇଜେଷ୍ଟ ଫିଙ୍ଗର ପ୍ରିଣ୍ଟ, ଯେନ୍ଟାକି ଆମ କୋଡ଼ ହିସାବେ ଯେନ୍ଟା ଜାନସୁଁ ମେସେଜ ଡାଇଜେଷ୍ଟ, ଯେନ୍ଟାକି MD, ଦେଖ, MD5। ଯେ ମନେକର ଏକ୍ଜାମ୍ପଲ୍ ମନେକର ଦେଖ, ହେଲୋ ହେଲୋ ଲେଖନା, ହେଲୋ ଲେଖନା ବୋଲେ ହ୍ୟାସ୍ ହେଲା କେନ୍ଟା ହେଲା? ହ୍ୟାସ୍ ହେଲା MD5 ହେଇଗଲା। ତାପରେ କୋଡ୍ 8B60C9, ଏଇଟା ହେଲା ଆମର କାଣା, ସେଟା ହେଲା ମେସେଜ ଡାଇଜେଷ୍ଟ କହିସୁଁ। ଏକ୍ଜାମ୍ପଲ୍ ବୁଝିପାରିଥିବେ। ନେକ୍ସଟ ଦେଖମା ଆମେ ଯେନ୍ଟାକି USB was introduced in the year। USB introduce କେତେ ମସିହାନେ? 1996 ନେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଆମର USB, ମନେ ରଖବେ। ନେକ୍ସଟ ଆମକେ ପଚାରିଛେ, how can a user be authenticate to access in intranet? Intranet ଯେନ୍ଟା with of user name and password, ମନେ ରଖବେ, with user name and password ସଠିକ answer। User name authenticate access internet ରେ ଆମର with user name and password। Next, which shortcut key use align the line or selected text to the right of the screen? ଯେନ୍ଟା କି control plus R shortcut key use align and select text right of screen କେ, ଯେନ୍ଟା ଆମେ control plus R shortcut key ତାର ଲାଇନ୍ ସିଲେକ୍ଟେଡ ଟେକ୍ସଟ କେ କରସୁଁ ଆମେ control plus R, ମନେ ରଖବେ। ନେକ୍ସଟ ପଚାରିଛି, the earliest calculating device, ଯେନ୍ଟା କି ଆବାକସ୍। ଆବାକସ୍ ଗୋଟେ କାଲକୁଲେଟିଂ ଡିଭାଇସ୍, ମନେ ରଖବେ। Next, the type of a networking specific only user of an organization is called, ଯେନ୍ଟା କି ଇଣ୍ଟ୍ରାନେଟ୍ କହିସୁଁ। କାଣା ବୋଲଲେ ଇଣ୍ଟରନେଟ୍? ଏଟା ଟିକେ ଭଲସେ ବୁଝମା ଆମେ ଟିକେ। ଦେଖ, ଇଣ୍ଟରନେଟ୍ ଯେନ୍ଟାକି ଆମେ ରହୁଛେ ଇଣ୍ଟରନେଟ୍ ରହୁଛେ ଆର୍ ଗୋଟେ ନାକି ଇଣ୍ଟରନେଟ୍ ବୋଲସୁଁ। ଇଣ୍ଟରନେଟ୍ ଇଣ୍ଟ୍ରା ରହୁଛେ ଇଣ୍ଟରନେଟ୍। ଇଣ୍ଟରନେଟ୍ର ଡିଫରେନ୍ସ କାଣା? ପବ୍ଲିକ୍ ନେଟୱାର୍କ, ଏଇଟା ଗୋଟେ ପବ୍ଲିକ୍ ନେଟୱାର୍କ ଆମର ଇଣ୍ଟରନେଟ୍, ଆର୍ ଆମର ଯେ ଆମର ଇଣ୍ଟ୍ରାନେଟ୍ ରହୁଛେ ପ୍ରାଇଭେଟ୍ ନେଟୱାର୍କ। ପ୍ରାଇଭେଟ୍ ନେଟୱାର୍କ ଗୋଟେ ରହୁଛେ ଆମର ଇଣ୍ଟ୍ରାନେଟ୍। ଏଇଟା ଗ୍ଲୋବାଲ କମ୍ୟୁନିକେସନ୍ ଆମର ଇଣ୍ଟରନେଟ୍ ରହୁଛେ, ଆର୍ ଅର୍ଗାନାଇଜେସନ୍ ହିସାବରେ କମ୍ୟୁନିକେସନ୍ କରସି ଅର୍ଗାନାଇଜେସନ୍ ଭିତରେ, ଯେନ୍ଟା ପ୍ରାଇଭେଟ୍ ନେଟୱାର୍କ ହିସାବରେ ଯେନ୍ଟାକି ଆମର ଇଣ୍ଟ୍ରାନେଟ୍ ମନେ ରଖବେ। ଓପନ୍ ୱେବସାଇଟ୍, ଏଇଟା ଗୋଟେ ଆମର ଇଣ୍ଟରନେଟ୍ ଗୋଟେ ଓପନ୍ ୱେବସାଇଟ୍ ରହୁଛେ, ମନେ ରଖବେ। ଇଣ୍ଟରନେଟ୍ ଗୋଟେ ଓପନ୍ ୱେବସାଇଟ୍ ରହିଛି, ତାର ଡିଫରେନ୍ସ ତାର ଇଣ୍ଟ୍ରାନେଟ୍ ରହୁଛେ ୱେବସାଇଟ୍ ଯେନ୍ଟାକି ପ୍ରାଇଭେଟ୍। ଇଣ୍ଟରନେଟ୍ ବୋଲେ ଯଦି ଅର୍ଗାନାଇଜେସନ୍ ନେ ମିଟିଂ ଆମର କି ଗ୍ରୁପ୍ ନେ ଯେନ୍ ଅଫିସର ମାନେ ଥିବେ, ଏକା ସାଙ୍ଗେ ସେ ଲୋକ ଏখানে ୟୁଜ୍ କରିପାରିବେ ଇଣ୍ଟ୍ରାନେଟ୍। ଏଇଟା ୱେବସାଇଟ୍ ହେଲା, ରିପୋର୍ଟ ହେଲା, ପୋର୍ଟାଲ ହେଲା, ତାଙ୍କର ୱେବସାଇଟ୍ ପର୍ସନାଲ ଥିବେ, ସେଟା ଇଣ୍ଟ୍ରାନେଟ୍, ବୁଝିପାରିଥିବେ। Next, what does IPS stand for? IPS ର କମ୍ପ୍ୟୁଟର ସିକ୍ୟୁରିଟିର ଫୁଲ୍ ଫର୍ମ କାଣା ପଚାରିଛି। ଇଣ୍ଟ୍ରୁସନ୍ ପ୍ରିଭେନ୍ସନ୍ ସିଷ୍ଟମ୍, ମନେ ରଖିବେ। ଇଣ୍ଟ୍ରୁସନ୍ ପ୍ରିଭେନ୍ସନ୍ ସିଷ୍ଟମ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। Next, on the web web address are called, ଯେନ୍ଟା URL କହିସୁଁ। ୱେବ୍ ଆଡ୍ରେସ୍ ଜାଣିଥିବେ, URL ଗୋଟେ ଯେନ୍ଟା HTTP ଲେଖାଯାଇଛେ, ସେଟା URL କହିସୁଁ, ମନେ ରଖିଥିବେ, W web address. Next ଦେଖମା, restart of computer is called dash when computer is already on, ଯେନ୍ଟାକି warm booting। Already on restart କରସୁଁ ଯେନ୍ଟାକେ, ରିଷ୍ଟାର୍ଟ କେ କହିସୁଁ ୱାର୍ମ ବୁଟିଂ ବୋଲି କହିସୁଁ। ଯେନ୍ଟା ରିଷ୍ଟାର୍ଟ କଲା ଟାଇମ୍ରେ ଯେନ୍ଟା ଅନ୍ କରାହେସି ସେତେବେଲେ ୱାର୍ମ ବୁଟିଂ, ମନେ ରଖବେ। Next, the collected data is stored effectively the future use is called, ଯେନ୍ଟାକି data storage। Collected data କେ ଆମେ ଷ୍ଟୋରେଜ ନେ ରଖସୁଁ, ଡାଟା ଷ୍ଟୋରେଜ ନେ ଫ୍ୟୁଚର ୟୁଜ୍ କରବା ଲାଗି। ତେଲେ ଆନ୍ସର ହେଲା ଷ୍ଟୋରେଜ, ମନେ ରଖବେ। Next, dash is a device that convert digital signal to analog signal in networking. Modem କରସି, ଆମର ମୋଡେମ୍ କରସି। ଆମ modem is a device that convert କରସି ଡିଜିଟାଲ ସିଗ୍ନାଲ କୁ ଆନାଲଗ ସିଗ୍ନାଲ ନେଟୱାର୍କ, ମନେ ରଖବେ, important question. Next, code red is a type of, ଯେନ୍ଟା କମ୍ପ୍ୟୁଟର ଭାଇରସ। କମ୍ପ୍ୟୁଟର ଭାଇରସ ଗୋଟେ ରେଡ୍ ଟାଇପ୍ ଯେନ୍ଟା ଦେସି ଆମ କମ୍ପ୍ୟୁଟର ଭାଇରସ୍ ରେଡ୍ ଟାଇପ୍ ଦେସି, ତାର ସଠିକ୍ answer. Next HTTP google.com service HTML from above what is service known as dictionary, ମନେ ରଖବେ dictionary. Next, .gov stand for, gov ର ଫୁଲ୍ ଫର୍ମ କାଣା ପଚାରିছে, ଏକ୍ସଟେନସନ୍ ଦେଇ ଦେଇଛେ, ତାର ଫୁଲ୍ ଫର୍ମ କାଣା ବୋଲছে, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଗୋଟେ, ଏଇଟା ହେଲା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଗୋଟେ .gov, ମନେ ରଖବେ। ନେକ୍ସଟ ଆଉ ଗୋଟେ ପାର୍ଟରେ ଦେଖମା। ଇ ଥିଲା କିଛି ଡିସ୍କସନ୍ କଲି। ପହଲା ଯେନ୍ ଭିଡ଼ିଓ କରିଛେ ବୋଲେ ଗୋଟେ ଆମର ପ୍ଲେ ଲିଷ୍ଟକେ ଯାଇକରି ଦେଖିପାରବ, ଯେଠି ଭିଡ଼ିଓ ଲିଷ୍ଟ ପ୍ରିଭିୟସ୍ ଇୟର 42 ସିଫ୍ଟର କରିଛେ ଡିସ୍କସନ୍ ଗୋଟେ ଗୋଟେ କରି ପୁରା ବୁଝେ ବୁଝେ କରି କେନ୍ଟା କାଣା କସୁ ବୁଝି ଆରାମସେ ବୁଝିପାରବେ। ଯଦି ଭଲ ଲାଗିଛେ ଭିଡ଼ିଓ ବୋଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ।